ଖାଲି ସିଝା ହବ, ପାଣି ଟିକେ ଦେଇକି ସିଝେଇକି ବାହାରିବ।
ପାଉନାହାନ୍ତି।
ଆଉ
କି ଯତ୍ନରେ।
ମାମା, ଯିବା, ଛୁଆ ଆସିବେ ସ୍କୁଲରୁ ମାମା।
ଆଜ୍ଞା ସାର୍।
ଟାଟା।
ହଁ, ମୁଁ ଯାଇଛି ହେଲେ ପଠେଇ ଦେଉଛି।
ମାଲୁ ରାଗିଗଲା।
ସେ ତିନିଟା।
ତମେ ଏଇଟା ଧରିବ କି ଛୋଟଟା? ସେଇଟା ଆଉ ଥରେ ନେଇଯିବ, କଣ ଥାଉଛି?
ମୋ ଜୀବନ ଛାଡ଼ିଯିବ।
ତମ ଜୀବନ ଛାଡ଼ିଯିବ କୋଉଠି ବାଜିଲେ। ଆଉ ଆଇଲା ଡେଇଁ ଡେଇଁକା। କୁଆଡ଼େ ଆସିଛୁ ତୁ? ଆଁ, କୁଆଡ଼େ ଆସିଛୁ? ଏ 2 ଘଣ୍ଟା ହେଲା ତମେ କ'ଣ କରୁଥିଲ, ମତେ ଟିକେ କହିଲ। ଚିକେନ ତ ଏବେ ପକେଇଲ, ତମେ ଶୋଇଥିଲ ନା କ'ଣ? ଆଉ କ'ଣ କରୁଥିଲ? କିଛି ତ ହେଇନି, ତାଙ୍କର ତ ଭଜା ହେଇନି, ଡାଲି ତ ଫୁଟା ହେଇନି, ଖାଲି ଛୁଆଙ୍କର ଦିଟା ଚାରିଟା ପୋଟଳ ଏତିକି କରିଛ। ମୋର ତ ପୋଡ଼ାପୋଡ଼ି କିଛି କରିନ। ଆଉ ତାହେଲେ କରୁଥିଲ କ'ଣ? ତରକାରୀ ତ ହେଇନି, ଏଥର ତ ଚିକେନ ସରିଯିବା କଥା, ସରିବା କଥା କି ନାହିଁ? ଆଉ ତମେ ତାହେଲେ କ'ଣ କରୁଥିଲ, ସତ କଥା କୁହ। କେଡ଼େ ସୁନ୍ଦର ଖାଦ୍ୟ ପାଇଁ।
ଶୋ ପାଇଁ, ହଁ, କିନ୍ତୁ ହେଭି ଗୁଡ଼ା ଲାଗିବ। ଲାଇଟ୍ ଦିଆହେଇଛି, ଯୋଉ ଲାଇଟ୍ ଦେବେ ସେ ଲାଇଟ୍ ବାହାରିବ।
କହିକି ଗଲୁ ଏଠି କଣ କହିଲୁ ମତେ? କହିଲୁ ଦିଦି କି ମୁଁ ଗଲେ ଫୋନ କରିବି ଆଉ ଦିଦି କହିବି, ଦିଦି ବାହାରକୁ ଯିବି। ତୁ କାଇଁ ଫୋନ କରିବୁନୁ? ଦିଦି ନଥାନ୍ତୁ, ତୁ ତ ଫୋନ କରି କହିବା କଥା ନାହିଁ। କହ, ଦିଦି ମୁଁ ଯାଉଛି ବୋଲି। ତୁ ମତେ କହିଲୁ ଟି ଦିଦିକି ମୁଁ ଫୋନ କରିବି ବୋଲି। ଆଉ ମୁଁ କହିଲେ କଣ ହେଲା? ତୁ କହିବୁ ନା ଆଉ।
ଆଣିଲ ଅଲଗା ଆଣିଛ?
ଖାଇଲେ ଗୋଳେଇକି।
ହଁ, ଏଇଟା ଅଲଗା ଆସିଛି, ଏଇଟା ଭାଜିବ ଅଲଗା ହେଲା। ଅଲଗା ପ୍ୟାନରେ ତେଲ ପକେଇକି ଖାଲି ଭଲକି ଧୋଇକି ଲୁଣ ହଳଦୀ ଗୋଳେଇକି ଭାଜିଦେବ ସେ କୁକୁରମାନଙ୍କ ପାଇଁ।
ପୁରୁଣା କଢ଼ାରେ କର ମିଶେଇବନି ଆମ ଖାଇବାରେ।
ଆମ ଖାଇବାରେ ମିଶିବନି ଯେ, ମାନେ ସିଏ କ'ଣ ଖରାପ କି? ତାକୁ ନେଇ କିଣିକି ଖାଉଛନ୍ତି ଆଉ ତମେ ଏମିତି କଣ ହଉଛ, ବୁଝିପାରୁନି।
ବେକ ଆଣିଛି, ବେକ କରାଟ।
ହଁ, ଲୋକ କିଣିକି ଖାଉଛନ୍ତି ତାକୁ ନେଇକି, ତମେ ବେଶୀ କଥା କହୁଛ।
ଖାଉଛନ୍ତି ବା?
ହଁ, ଖାଉନାହାନ୍ତି କି? ମୁଁ ଦେଖିଛି ଆମ ମୋ ଆଗରେ ସେଦିନ 2 ଜଣ ସ୍ତ୍ରୀ ଲୋକ ଆସିଲେ, 20 20 ଟଙ୍କା ଦେଇକି ନେଇକି ଗଲେ, 20 ଟଙ୍କା, 30 ଟଙ୍କା। ହୁଁ।
ତିଆରି ହେଇକିରି କରାଟ କଲିଜା ବିକ୍ରି ହଉଛି।
ହଁ, ଯୋଉ ବିକ୍ରି ହଉଛି, ଆଉ ହଉନି କାହିଁକି? ସେ ଟିକେ କମ୍ ପ୍ରାଇସ୍ରେ ନେଉଛନ୍ତି ତାକୁ। ଆଉ ନଉନାହାନ୍ତି କାହିଁକି?
ଆଉ ସବୁ ମଦ ଦୋକାନ ଆଗରେ ତ ଦେଖିଛି।
ସବୁ ଡ୍ରିଙ୍କସ୍ ଦୋକାନ ଆଗରେ ନା ଏଇଗୁଡ଼ା ବେଶୀ ବିକ୍ରି ହୁଏ, କଲିଜା କରାଟ।
ଆମର ସେଠି ଜଣେ ଭଡ଼ା ଅଛି, ସେ ଆଣି ଖାଉଛନ୍ତି।
ସମସ୍ତେ ଖାଉଛନ୍ତି, ସମସ୍ତେ ଖାଉଛନ୍ତି ହେଲା।
କଲିଜା କରାଟ ମୁଁ
ସେ ଛୋଟିଆଟା।
କହିଲା ମତେ। କହିଲା ଆଉ ତମେ କରିପାରିବନି, ନହେଲେ ତମେ କରିଦେଇଥାନ୍ତ। ଆଉ ତମେ କରିପାରିବନି। ଆଉ ମୁଁ କହିଦେଇକି ଯିବି।
ଏ ଇଏ ତ ଏକା ଦେଖାଯାଉଛି, ଆଉ ଅଲଗା ଇଏ ତ ଭଲ ଦେଖାଯାଉଛି, ଆଉ ଖରାପ କଣ ଦେଖାଯାଉଛି? ଭଲ ଜିନିଷ ଇଏ, କଲିଜା ଫଲିଜା ସବୁ ମିଶିଛି। ଆଉ ଏକ ମେଙ୍କା 3 ଦିନ ରଖିକି ଦେବି, ଭାଜିକି ଖାଲି ଚାରି ପାଞ୍ଚ ପିସ୍ ଗୋଳେଇ ଦେଲେ, ଚକଟିକି ଗୋଳେଇ ଦେଲେ ସେ ସବୁ ଖାଇଦେବେ। ହଁ।
କଲିଜା ସେ ଯୋଉ ବେକ କଲିଜା ଫଲିଜା ଟିକେ ଦେଇହବ କି ନାଇଁ? ଆପଣ କାଢିକି ଫୋପାଡ଼ି ଦିଅନ୍ତୁ ଚିକେନ କଟା ହେଲେ। ଆଉ ଏଇଟା ବୋଧେ କୁକୁର ରଖିଛନ୍ତି କି ଆଣିକିରି? ମୁଁ କହିଲି ନାଇଁ, ଆମର ମ୍ୟାଡ଼ାମ ଦେବେ ଷ୍ଟ୍ରିଟ୍ ଡଗ, ତାଙ୍କ ପାଇଁ ଏଇଟା। ଲୋକ ୟାକୁ ନେଇ ଖାଉଛନ୍ତି, ଆପଣ ଅଲଗା କରି ଦେଲା। କହିଲା ମୁଁ ବନେଇକି ଦେଇଦେବି। କହିଲା ଛୋଟ ଛୋଟ କରିଦେଲେ ଭଲ ହବ, ଛୋଟ ଛୋଟ କରିକି ଦେଲା।
କି କଥା ମାନେ ଷ୍ଟ୍ରିଟ୍ ଡଗ୍ ମାନଙ୍କୁ ଲୋକ କଣ ଭାବୁଛନ୍ତି ଗୋଟେ, ମାନେ ଭାବୁଛନ୍ତି ଯେ ସିଏ ତାଙ୍କର ଆଉ ଖାଇବାକୁ ଇଚ୍ଛା ନାହିଁ।
କଟା ହେଲେ କଲିଜା ଫଲିଜା କଢା ହେଇଯାଏ ନା, ଆସେ ନାହିଁ, ସେଥିରେ ଚଷା ହୁଏ। ଆପଣ ସଫା, ଆପଣ ଗୋଟେ ଫୋପାଡ଼ିକି ନିଅନ୍ତି, ଓଜନ କରିବେ ପୁଣି ଫୋପାଡ଼ିବେ। ଆଉ ଏବେ କଣ ମାଗିକି ନଉଛନ୍ତି, କୁକୁର ଆଣିଛନ୍ତି ବୋଧେ।
ହଁ, ଏଇଟା ହଉ।
ଆମର କୁକୁର ଆସିନାହିଁ, ଭାଉଜ ଦବ ରୋଡରେ। ନାଇଁ, ରୋଡ କୁକୁରଙ୍କ ପାଇଁ ପୁଣି କଲିଜା କରାଟ।
ଦେଖୁନ କେମିତି ରୋଡ କୁକୁର ନା ହେଇଯାଇଛି ରୋଡ କୁକୁର। ଆଉ ମାନସ ହେଇ ଯିବନି ତ, ହେଇ ଆସିଲେନି।
ଆମର ଡେରି ହେଲା, ଆମେ ଛୁଆଙ୍କୁ ସିଆଡ଼େ ଆଣିକି ଆସିବା ନା, ମାନସ ଯିବନି।
ମାନସ ଭାଇ ଘରେ ରହିଲେ ଆମର ଲେଟ୍ ହେଲା, ଆମେ ଘର ପାଖକୁ ପଳେଇ ଆସିଲେ ମାନସ ଭାଇ ସ୍କୁଟି ନେଇକି ଆମ ଘର ପାଖରେ ଦେଇଦେବ, ସେଠି କାର ନେଇକି ପଳେଇବ।
ଆମର ଯଦି ବାହାରେ ଡେରି ହେଲା, ଫେରିଲା ବେଳକୁ 12ଟା ବେଳେ, ଏଇଠି ବାହାରିଲା ବେଳକୁ 11:30 ହେଲାଣି, 11ଟା, ଘଣ୍ଟା ଡେରି ଲାଗିଲା। ଆମେ ଆଇଲା ବେଳକୁ ୱେଟ୍ କରି ଛୁଆଙ୍କୁ ଆଣିକି ଆସିବା ସାଙ୍ଗରେ, ତାପରେ ଆମକୁ ସେ ସେଠି ଛାଡ଼ିଦେବ, ଛୁଆଙ୍କୁ ଆଣି ଏଠି ଛାଡ଼ିବ। ବୁଝିପାରୁଛ? If there any changes time, ଇଏ ରିସ୍କ ରହିବ ନା। ଆଉ ଛୁଆଙ୍କୁ ପୁଣି ସେଠି ସ୍କୁଲରୁ ଯାଇ ଆଣିବା ମତେ ବି କଷ୍ଟ ହବ ପୁଣି।
ଓହୋ, ତାହେଲେ
କଣ ଦରକାର କହୁନ?
ଚାଉଳ ଆସିବ, ଚିକେନ।
ପିଠା କରିଦେଇଥିଲି ଗୋଟେ, ବାପା ଖାଇ ଦେଇଥାନ୍ତେ ଚାଉଳଟା।
ପକଉନ, କରୁନ, କର କର, ପକା ତେଲ ଯଦି ହେଇଯାଇଥିବ।
ଭଜା ପିଠା ହେଇଗଲାଣି।
ଏମିତି ତ ଲେଟ୍ ହବ ଆସିବା। ଆଉ ଚିକେନଟା ଏପଟକୁ ଥୋଇ ଦେଇଛ।
ଆଉ ତାଙ୍କେ ମାଜିବେ, ବାସନ ଥୋଇବେ ସେଠି।
ହଁ, ଏଇଟାକୁ ଭଲିକି ତେଲ ହଳଦୀ ଏଥିରେ ଗୋଳେଇ ଦେବ, ହେଲା। ଏତେ ଭଜା ହବ, ମସଲା ମସଲି କିଛି ପଡ଼ିବନି, ଖାଲି ସିଝା ହବ। ପାଣି ଟିକେ ଦେଇକି ସିଝେଇକି ବାହାରିବ।
ଖାଇବାକୁ ପାଉନାହାନ୍ତି।
ଆଉ
କି ଯତ୍ନରେ!
ଯତ୍ନ କଣ ଯେ?
କାମ କରିବ, କାମ ତମେ କାମ କର ଏଇଠି। ଆଉ ଗୋଟେ କାମ ସାର। ତମେ ଏଇଠି କାମ କରୁନ।
ଏଇ ଆଳୁ ତିନି ଖଣ୍ଡ ଲେଖା କରିବ, ହେଲା। ଦେଇ ଖାଇଲ ପାଣି। ସେ ଗୋଟେ ଯୋଉ ଟିଫିନ ଗୋଟେ ଦେଇ, ଟିଫିନ ମାନେ ଯୋଉ ଡବା ଗୋଟେ ଥୁଆ ହେଇଥିଲା ବଡ଼ଟା, ତାକୁ ଫଟେଇ ଦେଇଛନ୍ତି। ପାଣି ସରିଯାଇଛି, ତାକୁ ଫଟେଇ ଦେଇଛନ୍ତି।
ଦୁଆର ମୁହଁରେ ଗୋଟେ ଶୋଇଛି ଗେଟ୍ ପାଖରେ।
ବିଚରା ଅପେକ୍ଷା।
ଗୁଡୁ ଗାଡି ଜଗି ଶୋଇଛି।
ଶୁଣ, ମତେ କହି ବର୍ଷା ଗୋଟେ ଜଲ୍ଦି ପଠେଇ ଦିଅ, ନହେଲେ ମୁଁ ଡରିଯିବି।
ଗୁଡୁ ଗାଡି ଏଠି ଜଗିକି ବଇଛି, ଆଗରେ ଶୋଇଛି ଦେଖ।
ଇଏ କହୁଛି କଣ କହିଲ? କହୁଛି ଟିକେ ବର୍ଷାକୁ ଜଲ୍ଦି ପଠେଇ ଦିଅ, ମୁଁ ଡରିଯିବି। ଆସେ ଆସେ।
କିଏ କେଉଁ ଜାଗାରୁ ପ୍ରାର୍ଥୀ ହେବ, ସେ ନେଇ ଗୋଟିଏ ବଡ଼ ଧରଣର କସରତ ଆରମ୍ଭ ହୋଇସାରିଲାଣି।
ଯା। ହୁଁ? କାରରେ ଆସିଥିଲେ, ଯୋଉ ୟା ପୂର୍ବରୁ ଆସିଲେ ତ ଏଠି। ଆମେ ନେଇକି ଗଲେ ନା ଜିନିଷ। ସେଇଟା ହବନି ତ, ତାକୁ ଡ୍ରିଲିଂ କରିବାକୁ ପଡ଼ିବ। ହଁ, କରିଦେବ।
କୁଆଡ଼େ ଯାଉଛୁ? ଏସବୁ ପଚାରିବା କଥା।
ଏଇଟା ବଡ଼ ଅଛି।
ବଡ଼ ହଁ।
ଆଚ୍ଛା, ହଉ, ତଳଟା ଟିକେ।
ବହୁତ ବଡ଼ ଅଛି, ଠିକ ଅଛି।
ଠିକ ଅଛି, ନହେଲେ ପାଇବା।
ଉଡ଼ିଛି ଧୂଳି ଆଉ ଗାଡ଼ି ଯାଉଛି।
ମଉସା, ତମେ ନେଇଥିଲ କ'ଣ? 4 ଇଞ୍ଚ ପାଇପ୍ କ'ଣ ନେଇଥିଲ? 2.5? ହଁ, 10 ଫୁଟ ତ ଦୂରକୁ ଯାଉଛି ପଇସା କଲେକ୍ସନ। ପ୍ରଭୁ, ଆଜି ସବୁ ପଇସା ମିଳିଯାଉ ଲୋ ମୋ ସାଙ୍ଗର।
ତମକୁ ପଇସା?
ନାଇଁ, ମୁଁ କହିଲି ସାଙ୍ଗର ମିଳିଯାଉ, ଯୋଉଠିକି ଯାଉଛି ବୋଲଗଡ଼, ସବୁ ବାକି ପଇସା ଦେଇଦେବି।
ନାଇଁ, ମୁଁ ଯାଉଛି ଗୋଟେ ଖର୍ଚ୍ଚ କରିବାକୁ ଯାଉଛି।
ଓ, ଖର୍ଚ୍ଚ କରିବାକୁ ମାନେ ଭାଉଜ ସମସ୍ତେ ଯାଉଛ?
ନାଇଁ।
ନାଇଁ, ଓକେ, ଏଇଟା ଗଲା। ଶୁଣ, ଏଇଥିରୁ ଗୋଟେ
ଏଥିରୁ ଦିଟା ନା?
ଏଥିରୁ, ହଁ, ସେଥିରୁ ଦିଟା ତ ମନ୍ଦିର ତମ ଦିଟା ବାଥରୁମ୍ ଗଲା।
ଏଥିରୁ
ଆଉ ଗୋଟେ ହଉଛି ଏଇଥିରୁ। ବାବୁଟା ସବୁବେଳେ ପଚାରେ, ସେ ଦେଖେ, ଭିଡ଼ିଓ ଦେଖେ ତ, ଭାରି ପଚାରେ ସବୁବେଳେ।
ଦେଖନ୍ତୁ।
ହଁ, ଆଜି କ'ଣ ଖାଇବା ହେଇଥିଲା, ଆଜି ଝିଅ କ'ଣ ନାଚିଲା। ତା ୱାଇଫ୍ ଟିଚର ଅଛି।
ଯିଏ ବସିଛନ୍ତି।
ହଁ, ଆଗକୁ ଚାଲ। ଆଗକୁ ଆଗକୁ, ଆଗରେ ଲେଫ୍ଟ, ଆଉ ଆଉ ଲେଫ୍ଟ ଗଳି।
ଏଇଟା ଗ୍ଲାସ୍ ଆର୍ଟ, ଏଇଟା ବୋଧେ, ଏଇଟା ଲେଖା ହେଇଛି।
ଠିକ ଅଛି, ହଁ।
ଦୀପକ ମେଡିସିନ ଷ୍ଟୋର ଏଠି।
ଏଇଠି ତମେ ଗାଡ଼ିଟା ବୁଲେଇ ଦେବ ରୋଡ଼କୁ, ଆମେ ସିଆଡ଼କୁ ଯିବା ପୁଣି।
ହଁ, ଏଇଟା।
ବୁଲେଇଦବ ପଛ।
ଏଇଟା।
ହଁ।
ଆପଣଙ୍କର ଇଏ?
ହଁ।
ପାଇଁ।
ଶୋ ପାଇଁ, ହଁ, କିନ୍ତୁ ହେଭି ଗୁଡ଼ାକ ପୁରା। ଲାଇଟ୍ ଦିଆହେଇଛି, ଯୋଉ ଲାଇଟ୍ ଦେବେ ସେ ଲାଇଟ୍ ବାହାରିବ।
ଲାଇଟ୍ ଚେଞ୍ଜ ହେଇପାରିବ ଏର?
ହଁ, ଏଇଟା ବନ୍ଦ କରିଦେଲେ ଏଇଭଳିଆ ଦେଖାଯିବ।
ଏଇ ଡଗ୍ର ବ୍ରିଡ୍ କ'ଣ କହିଲେ?
ଏଇଆକୁ ତ ଲାସା କହୁଛନ୍ତି ୟାର।
କ'ଣଟା?
ଲାସା।
ଲାସା?
ହଁ, LSA।
ଇଏ ବଢ଼ିବନି ଆଉ?
ନାଇଁ, ଇଏ ଏତିକି। ଏଇ
ଏକୁ କେତେ ବର୍ଷ ହେଲାଣି?
ଆକୁ ହେଲାଣି 3 ବର୍ଷ।
3 ବର୍ଷ ହେଲାଣି। ଆଉ ୟାର ଖାଇବା କ'ଣ, କେମିତି କ'ଣ ଖାଉଛି?
ସବୁ କଞ୍ଚା ଜିନିଷ ବେଶୀ, କଦଳୀ।
ମାନେ ଫ୍ରୁଟ୍ସ ଖାଉଛି?
ହଁ।
ଭେଜିଟେବଲ୍ସ?
ସେଉ, ଆଳୁ।
ଆଉ ନନଭେଜ?
ନଡ଼ିଆ, ନନଭେଜ, ଚିକେନ ଫିକେନ ସବୁ ଖାଇବ।
ସବୁ ଖାଉଛି?
ସବୁ ଖାଉଛି। ବେଶୀ ସେ ଆଳୁ ଖାଏ ବେଶୀ।
ଆଳୁ ମାନେ ସିଝା ଆଳୁ?
କଞ୍ଚା ଆଳୁ କାଟିକି ଦେଲେ ଖାଇବ, କଞ୍ଚା ଆଳୁ, କଦଳୀ।
ଏଇଠି ଆସ, ଏଇଠି।
ଟିକେ ଟିକେ।
ୟାର ଗୋଡ଼ ଭାଙ୍ଗିଛି, ଅପରେସନ ହେଇଛି।
ଏଇଟା ଭାଇ, ଏଇଠି, ଏଇଠି।
ଷ୍ଟିଲ୍ ତାର କ'ଣ ହେଇଛି? ଷ୍ଟିଲ୍
ରଡଟା ଏଇଠି ପଶିଥିଲା।
ଷ୍ଟିଲ୍ ରଡ୍ ପଶି
ପଶିଥିଲା, ହେଲାନି କାମ କଲା। ମାସେ ରହିଲା ବନ୍ଧା ହେଇକି, ଗୋଡ଼ ଏମିତି ସିଧା କରି ବଙ୍ଗୁଳି ବଙ୍କା ହେଇଗଲା ଏମିତି। ଜଣେ ଓନର ବଡ଼ ଭାଇ ଯେମିତି ଗାଡ଼ି ମଡ଼େଇ ଦେଇଛି 10ଟା 45ରେ, କାନ୍ଧରେ ପକେଇକି ଦୌଡ଼ିଛନ୍ତି ଶିରିପୁର।
ଏକୁ ଗାଡ଼ି ଚଢ଼େଇଥିଲା ରୋଡରେ?
ହଁ, ତାକୁ ବନ୍ଧାବନ୍ଧି କରିକି
ଇଏ କେମିତି କ'ଣ ଖୋଲି ଖୋଲି ଯାଇଥିଲା ନା କ'ଣ ଛାଡ଼ି ଦେଇଥିଲେ ତାକୁ?
ସିଏ ସଦାବେଳେ ଖୋଲା।
ଖୋଲା ଥାଏ।
ବାହାରକୁ ପଳେଇଛି। ଆଉ କ'ଣ?
ମାମା, ଯିବା, ଛୁଆ ଆସିବେ ସ୍କୁଲରୁ ମାମା।
ଆଜ୍ଞା ସାର୍।
ଟାଟା।
ହଁ, ମୁଁ ଯାଇକି ହେଲେ ପଠେଇ ଦେଉଛି।
ମାରୁ ରାଗିଗଲା।
ଠିକ ଅଛି, ହଉ ହଉ, ମୁଁ କାଲିଠୁ।
ତାହେଲେ ସିଟ୍ ଏମିତି ଆଉ 2 ଜଣ ହବ ନାଇଁ କି? ଆଉ କାଲି ଗୋଟେ ମୁଁ ବସିବି, ତମେ ଆଗେ ବସିଯିବ, ମୁଁ ପଛରେ ଧରିକି ବସିଯିବି ଆଉ।
ମୁଁ ପଛରେ ବସିଯିବି ଧରି।
ପଛରେ ବସିପାରିବ ଧରିକି?
ହଁ।
ଏଇଟା ନା ବୁଲେଇକି ଥିବ, ବୁଲେଇକି ଥିବ।
ଆପଣଙ୍କ ଦିନ ଆଉ ଜଣେ ଏମିତି ଡେଲିଭରି ଦେଇଛି, ତାଙ୍କ ମାଲ ବି ଅଛି। ସେ ପୁରା ଘର କରିକି ନେଇଛି, ଏଇଟା ଏଇଟା ବଡ଼ ଗୋଲେଇ।
ଏଇଟା ନବା ଟିକେ କଷ୍ଟ ନୁହଁ, ବଡ଼ ବଡ଼।
ଆପଣଙ୍କର ଏଇଭଳିଆ ଗୋଲେଇ।
ଆଜ୍ଞା।
ଆପଣଙ୍କର ଏଟା 2 2 4 4 କରିଛି।
ଆହୁରି ବଡ଼।
4 4 କରିଛି।
ଗାଡ଼ିରେ ଜାଗା ହବନି।
ମୋର ଇଚ୍ଛା ଥିଲା ବଡ଼ ବଡ଼ କରିବାକୁ, କିନ୍ତୁ ମତେ ଜାଗା
କେତେ କେତେ କରିଛି ଜାଣିଛନ୍ତି? 4 4।
ଚାରି ଚାରି।
4 4 କରିଛି ଆଉ ଆହୁରି 4 3 ବି କରିଛି, ମଣିଷ ମୁଣ୍ଡ ଭଳିଆ।
ଭଲ ଲାଗେ ନା?
ଆପଣଙ୍କର ଯାଉ ଯାଉ 2 ଘଣ୍ଟା ପରେ ତ।
ଆମ ଅର୍ଡର।
ସେଦିନ ଯୋଉ ଅର୍ଡର ଦେଇଥିଲେ।
ପରେ ତାର ହେଲା କେତେ?
ତାର ଭାଇ ପୁଣି ଏଠି ରହିବେ, ସେଠି କଣ ନ ପାରିଲେ ଇଏ ଦୌଡ଼ିକି ଯିବେ ସେଠି ଅର୍ଡର ମୁଁ କରିବେ।
ହଁ, ସେପଟ
ଯା ତମେ ବସ, ଦେଖ, ତାଙ୍କୁ କୁହ, ପୁଣି ଆସିବା କଣ।
ଦେଖିବା, ବସ।
ଫୋନ ତ କରିବେ, କାମ ଆରମ୍ଭ କରିବେ ଆପଣଙ୍କର।
ନା, ସେଇଟା ଆରମ୍ଭ କର।
ଡାଇରେକ୍ଟ ଫୋନ କରିଦେବେ ଆଉ।
ଏଠି ପଛରେ କିଛି ରଖିନଥାନ୍ତା?
ନାଇଁ, ପଡ଼ିଲେ ସେ ଭାଇବ୍ରେସନ। ଠିକ ଅଛି, ତମେ ବସି ଯାଇ ତମେ ସେପଟୁ ପଳଉନ ମାମା, ସେପଟୁ।
ସେପଟୁ ଯିବି।
ହଁ, ସେପଟୁ ବସିକି ହାତ ଟିକେ ପକେଇ।
ଫୋନ କରିଦେଲେ ଯାଇକି ଆପଣ।
11:30 ହେଇ ସରିଗଲା ନା?
ଠିକ।
ଏ ଗ୍ଲାସ୍ ସବୁର ନାଁ କ'ଣ, ଯୋଉଠୁ ଇଏ ହେଲେ?
ଗ୍ଲାସ୍ ଆର୍ଟ ପରା।
ଗ୍ଲାସ୍ ଆର୍ଟ, ହଁ।
ସେ ଦେଖିଛ ଇଚିଂ ସବୁ କେମିତି ରଙ୍ଗୀନ।
ଅଫିସଟା ଅଛି ଯୋଉଠି ଆମେ ଚୁଜ୍ କରିଥିଲେ।
ସେ ବି ତା ଦୋକାନ ନା ବି ସେ, ଏଇଟା ହେଲା ଗୋଦାମ, ସେଇଟା ହେଲା ଦୋକାନ, ସୋରୁମ। ସେ ସୋରୁମଟା ବଡ଼ ଥିଲା, ସେ ଭାଙ୍ଗିଗଲା, ରାସ୍ତା ହବାରୁ ଭାଙ୍ଗିବାରୁ ଛୋଟ ହେଇଯାଇଛି। ଦୋକାନ ଜାଣି ସେ ଦୋକାନ ଲାଗୁଛି ଛୋଟିଆଟା ଯେମିତି, ଏଠି କେତେ ବଡ଼ ୟୁନିଟ୍ ସେ।
ସେଠି ଅପେକ୍ଷା ଆମେ ଯୋଉ ଦେଖିଥିଲେ, ଏଇଠି ଗୋଦାମରେ ଆହୁରି ବେଶୀ ଭଲ ଅଛି।
ଆହୁରି ଭେରାଇଟି। ସେ ଗୋଟେ ଏମିତି କ୍ୟାବିନ କରିଛନ୍ତି, ଖୋଲିଛନ୍ତି।
ଛୋଟ ଛୋଟ ବହୁତ ସାରା ଅଛି ନା କହ ଖୁଣ୍ଟିଆ ହେଇ।
ସେ ସାର୍ଟ ବି ନଗଲା ସବୁବେଳେ ସାର୍ଟଟା ଏବେ ସାର୍ଟ ଆଗୁଳିଆ କରି ପିନ୍ଧି ଗଞ୍ଜି ଉପରେ ସାର୍ଟ ପକେଇଦେଲା, ମାନେ ଏଇଠିକି ଆସିବ ବୋଲି ନା ବୁଝିବ ଏଇଟା ବୁଢା ହେଲା।
ନା।
ସବୁଠୁ ଦାମିକା ସେଇ ମାନସ ନେଇଛି ସବୁଠୁ ଦାମିକାଟା।
ଆଉ ଗୋଟେ ଅଛି।
ହେଇଗଲା।
ସେ ପରେ ନବା ନାଇଁ, ସେ ପାରିବ ମାନେ ସେ ତିନିଟା।
ତମେ ଏଇଟା ଧରିବ କି ଛୋଟଟା?
ଆସିବ ତିନିଟା ଆଗ।
ସେଇଟା ଆଉ ଥରେ ନେଇଯିବ, କଣ ଥାଉ ସେ।
ତମେ ହୁସିଆରି।
ତମେ
ମୁଁ ଠିକ ଅଛି।
ହଁ, ଯାଉନ, ମାନେ ସେ ଯାଅ, ଆଗ ଯାଅ। ବାଜିବନି ମ, ସେ ଧରି ନେଇଛନ୍ତି, ଆରାମସେ ବାଜିବ।
ଡର ନାହିଁ କଣ?
ସେଟା ଲାଇଟଟା ଲାଗିଛି ବୋଲି କହୁଛ ତ, ବାଜିବନି ସେ, ଧୀରେ ସେ ନବ।
ତ ମୋ ଜୀବନ ଛାଡ଼ିଯିବ।
ତମ ଜୀବନ ଛାଡ଼ିଯିବ କୋଉଠି ବାଜିଲେ।
ଆଉ ଜିତୁ ଆସୁ, ମୁଁ ରହିବିନି, ପୁଣି ବାହାରିବି।
ହଁ, ଏଇ ଲଗା ହବ 3ଟା ଖଣ୍ଡେ ବେଳେ ନା, 3ଟା ଖଣ୍ଡେ ଆସିବେ। ସିଏ ଆଉ ତାଙ୍କ ସାଙ୍ଗେ ପିଲା ଆସିବେନି କି? ତମେ ରହିଲେ ସେ ତିନି ଜଣ ନେଇକି ଆସିବ। ଖୁଣ୍ଟିଆ ନେଇ ପଳେଇଲାଣି ଆଗେ। ଖୁଣ୍ଟିଆ ଭାବୁଛି ବଳ ନାହିଁ ବୋଲି, ବହୁତ ବଳ।
ଏଇଟା ବେଶୀ ଓଜନ ମତେ ଲାଗୁଛି।
ହଁ, ସେଟା ଷ୍ଟୋନ୍ ଗୁଡ଼ା ଲାଗିଛି ନା, ପଥର।
ସବୁଠାରୁ ଏଇଟା ସେଗୁଡ଼ା ହାଲକା ଲାଗୁଛି।
ସେଇଟା ଓଜନ, ସେଇଟା। ଏଗୁଡ଼ା ହାଲକା ଅଛି। ଆଇଲା ଡେଇଁ ଡେଇଁକା। କୁଆଡ଼େ ଆସିଛୁ ତୁ? ହଁ, କୁଆଡ଼େ ଆସିଛୁ? ଖୋଲିଦିଅ, ଖୋଲିଦିଅ। ନହେଲେ ପୁଅ ପିନ୍ଧିଥାଉ, ପିନ୍ଧିଥାଉ ପୁଅ। ଚାଲ।
ଖୁଣ୍ଟିଆ ବାଇ।
ପାର୍କ।
ପାର୍କ ସେ ମନ୍ଦିର ଆମର ଘାସ ପାର୍କ। ବଢିଆ ଘାସଟା ବଢିଆ।
ତମ ଘାସ ପାର୍କ।
ନ୍ୟାଚୁରାଲ ଇଏ କାଦୁଅ, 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 କାଦୁଅ ଯାନି, କାଦୁଅ। ହଁ, ଦୋଳି କାଦୁଅ।
ଦୋଳି ନା। ଦେଖିକି ଯାଏ, ପଡ଼ିବୁ, ଧୀରେ ଧୀରେ ଯା।
ଜିତୁ ଆଇଲେ ମତେ ରିଙ୍ଗ କରିଦବ। ନ ଆସିଥିବେ, ମେନ୍ ହଉଛି ଅନ୍ୟ ଗୁଡ଼ା ପ୍ରୋବ୍ଲେମ ନାହିଁ, କାଚ।
ଏଠି ଭିତରେ ଶୋଇଛି, ଏଇଠି ଶୋଇଛି। ଆ ଆଜା, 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 ଆଜା। ଛାଇରେ ଶୋଇଛି ସେଠି। ଆ, ତାକୁ ଡାକୁଛି, ପାଖରେ ଖାଇବାକୁ କିଛି ନାହିଁ, ତାକୁ ଡାକୁଛୁ କାଇଁ? ଶୋଇଛି।
ମାଉସୀର ମୋର ଏଇ ଯୋଉ ଖୁଣ୍ଟିଆ ଅଙ୍କଲ ସିକ୍ୟୁରିଟି ରୁମ୍ ଆଉ କଣ, ତଳେ ଆଉ।
ନାଇଁ ତ, ମାମା ପାଖରେ ଶୋଇବ।
କୋଉଠି? ମାମା ତ ମନା କରି, ମାମା ତ ତା ରୁମ୍ କହୁଛି।
ମାମା, ବାବା ତାଙ୍କ ପାଖରେ।
ନା ନା, ଏଟା ମୋ ରୁମ୍।
ନହେଲେ ତମେ ତଳେ ଶୋଇବ।
ତମ ରୁମରେ ମତେ ଆଡଜଷ୍ଟ କରିଦଉନ।
ହଁ, ଠିକ ଅଛି।
ହବ?
ହଁ।
ତମ ସାଙ୍ଗରେ ରହିଯିବି।
ହଁ।
Thank you.
ତମେ ମଝିରେ ଶୋଇବ, ଆମେ ଯେମିତି ସାଇଡରେ ଶୋଇବ। ଖଟ ବହୁତ ବଡ ଅଛି ନା।
Thank you.
ଆଉ ତମେ ଏକୁଟିଆ ଶୋଇଥିବ, ଯଦି ଭୂତ ଖାଇଦେବ।
ରାଗିଗଲା।
ଭୂତ ଖାଇଦେବ ଆଉ ତମେ ପଳେଇବ।
କ'ଣ ରୋଷେଇ ବାସ ପୋଡ଼ି ପାଡ଼ି ଦେଲା କି କ'ଣ ସିଝି ସାରି ଦେଲା, ଘାଣ୍ଟି ଚକଟି ଦେଲା, କ'ଣ କଲା ମୁଁ ଦେଖି। ଏତେ ଟମାଟୋ କାହିଁକି କାଟିଛ ଯେ?
ଇଏ ହେଇଯାଇଛି ଫୁଟକା ଫୁଟକା, ଆଉ ସେ କ'ଣ କରିଥାନ୍ତି?
ସବୁ ଇଏ ହେଇଯାଇଛି।
ଟମାଟୋ ଖଟା କେହି ଖାଇବେନି, ମୁଁ ତ ପଖାଳ ଖାଇବି, ଦି ଜଣ ଖାଇବେ। ତମେ ଏତେ ଟମାଟୋ ରଖିଦିଅ, ଅଧା ରଖିଦିଅ, ରାତିରେ କ'ଣ କରିଦବ।
ଇଏ ହେଇଯାଇଛି ଯୋଉ କଣ।
ଆର ଟମାଟୋ ଯୋଉ ରଖିଥିଲ ଫ୍ରିଜ୍, ତାକୁ ଆଣିଥିଲ?
ହଁ।
ପକେଇ ଦେଇଛ?
ହଁ।
ଏଇଟାକୁ ଅଧା ରଖିଦିଅ, କାଟି ହେଲାନି ତ, ଅଧା ରଖିଦିଅ। ଯୋଉ ଫ୍ରିଜ୍ ଟମାଟୋ ରଖିଥିଲ ତାକୁ ଆଣିଥିଲ ତ? କଟା ଟମାଟୋ ଟାଣ ଟାଣ ଦେଖିକି ରଖ।
କହିଲା 2ଟା ବେଳକୁ ଆଇ କଣ ହେଲା?
2ଟା ବେଳକୁ କାଇଁ, ମୁଁ ପଳେଇ ଆସିଲି ବା ଜଲ୍ଦି। 2ଟା ବେଳକୁ କାହିଁକି ଆସିବି? ଏବେ ପକେଇଛ ବୋଧେ?
ହଁ।
ହଉ, ଆଳୁ ବଡ଼ ଏକୁ ଚାରି ଖଣ୍ଡ ଲେଖା କଲନି କି?
ହଁ।
ହଁ, କାଇଁ ଏଡ଼େ ବଡ଼ ବଡ଼ ଆଳୁ କରୁଛ ଆକୁ?
ଏଇନେ ବସେଇ ଦଉନା, ଖଟାଟା କରିକି ବସେଇ।
ନାଇଁ, ବସେଇ ଦଉନ, ବସେଇ ଦିଅ, ଖଟାଟା କରିବ ତ। ଆଗେ ସେଇଟା ବସେଇ ଦିଅ।
ଆଜି ଖାଇବାରେ ତମ ପାଇଁ ଆଇଛି ରେ ଚିକେନ।
ହଁ, ମୁଁ ଯାଉଛି ଭିଡ଼ିଓ ଏଡ଼ିଟ୍ କରେ ବସିକି।
ଚିକେନ ଆଇଛି ତମର।
ଆଉ ନହେଲେ ବସ, ଶୁଣ ବର୍ଷା, ଆଗେ ଖଟାଟା ବସେଇ ଦିଅ, ତାଙ୍କର ପରେ ପରେ ହବ, ହେଲା।
ସେଇ କଥା କହୁଛି, ତାଙ୍କର ଟାଇମ୍ ଲାଗେ ସିଝିବ ତାଙ୍କର।
ହଁ। ତମେ ଗୋଟେ 2 ଘଣ୍ଟା ହେଲା ତମେ କ'ଣ କରୁଥିଲ ମତେ ଟିକେ କହିଲ? ଚିକେନ ତ ଏବେ ପକେଇଲ, ତମେ ଶୋଇଥିଲ ନା କ'ଣ?
ନା।
ଆଉ କ'ଣ କରୁଥିଲ? କିଛି ତ ହେଇନି, ତାଙ୍କର ତ ଭଜା ହେଇନି, ଡାଲି ତ ଫୁଟା ହେଇନି, ଖାଲି ଛୁଆଙ୍କର ଦିଟା ଚାରିଟା ପୋଟଳ ଏତିକି କରିଛ। ମୋର ତ ପୋଡ଼ାପୋଡ଼ି କିଛି କରିନ, ଆଉ ତାହେଲେ କରୁଥିଲ କ'ଣ? ତରକାରୀ ତ ହେଇନି, ଏଥର ତ ଚିକେନ ସରିଯିବା କଥା, ସରିବା କଥା କି ନାଇଁ? ଆଉ ତମେ ତାହେଲେ କ'ଣ କରୁଥିଲ, ସତ କଥା କୁହ।
ଗୋଟେ ଗୀତ ଗାଉଥିଲି।
ମୋବାଇଲ ଦେଖୁଥିଲ ଏଠି ବସିକି?
ନାଇଁ, ଗୀତ ଗୋଟେ।
ଗୀତ କରୁଥିଲ ବସିକି? ଗୋଟେ ବାଜିଲାଣି।
ଏ ମା।
ହେଲା, ଚିକେନଟା ସାରିଦେଇଥିଲେ ନା, ଛୁଆ ଖାଇଥାନ୍ତେ ଏବେ।
ଏଇଟାରେ କରିଥିଲି ନା।
ହୁଁ, ଚିକେନ ସରିଯାଇଥିଲା, ଏଇ ଖାଇନଥାନ୍ତେ ଛୁଆ? ଏଇନେ ହେଇଯିବ। ଆଉ ଟିକେ ଯାଉ ଖାଇବ, ଆଉ ଟିକେ ଯାଉ ଖାଇବ। ଖାଇବ ବା। ହଁ, ରୋଷେଇ ହଉଛି। ମାନେ ଦିଅ, ମାନେ ରୋଷେଇ ସରିଲେ ଖାଇବ ନା, ଦିଅ। ଆସିଲି ଚେଞ୍ଜ କରିବି। ଏଇ ଚାଉଳରୁ କିଛି ଖୋଲିକି ପୁରେଇ ଦେବ ତା ଭିତରେ, ହେଲା। ବଡ଼ ବସ୍ତାଟା ଆସିଛି ନା। 10:45ରୁ, 10:45ରେ ଗଲୁ ନା ଆମେ, 10:45ରୁ ସେ 1 ବାଜିଲା। ତମେ ତମର ଚିକେନ ମାନେ ଏବେ ପକେଇଲ ବସିକି ବାବୁ ଗୀତ ଦେଖୁ, ଗୀତ କରୁଛ। କଣ କହିବି ମୁଁ ଆଉ ତମକୁ? ବସିକି ମାନେ 10:30 ବେଳୁ ଆମେ ଗଲୁଣୁ, 1 ବାଜିଲାଣି, କେତେ ସମୟ ହେଲା? 2.5 ଘଣ୍ଟା ହେଲା। ଇଏ ଏଇନା ମାଧା ଆସିଥାନ୍ତା ଖାଇବା ପାଇଁ, ଅଫିସ ଯିବା ପାଇଁ, ଦେଖୁନୁ ଆସିବ ବୋଧେ ଆଉ ଟିକେ ପରେ। ହେଲା।
ଟାଇମ୍ ହେଇନି।
1 ବାଜିଲାଣି, ଆଉ 10-15 ମିନିଟ୍ ଆସିବ, ଆଉ ଟାଇମ୍ ନୁହଁ। ଆଳୁ ପକେଇ ଦିଅ ଏବେ, ହେଲା। ଗରମ ମସଲା।
ଆଖିର ଚାନ୍ଦ।
ଏଠି ତେଲ ଅଧିକା ପକେଇଦେଲ କି ଦେଖିଆ?
ନାଇଁ।
ଏଇ ପାଣି କଣ ସେତେବେଳେ ମରେନି କି?
ପାଣି ହେଲା ବା।
ହୁଁ? ହଁ, ଏ ପାଣି କେତେବେଳେ କମୁଛି ମୁଁ ଦେଖୁଛି, ଆଉ ମୁଁ ଜଗିଛି ମୁଁ, ଆଉ ସତ କହୁଛ ମିଛ କହୁଛ? ଏଇଟା ବନ୍ଦ କରିଦେଉଛି ନା ପଡ଼ିବ ଏଥିରେ? ନେଇ ଆସ। ଏଇଟା ହେଇଗଲା।
ଏଇଟା ଆଉ କିଛି କାମ ନାହିଁ।
ନାଇଁ, ଆଉ କିଛି କାମ ନାହିଁ। ମୋର ପୋଟଳ ପୋଡ଼ା ହବ, ଟମାଟୋ ପୋଡ଼ା ହବ।
ଖାଇପାରନ୍ତି କି?
ହଁ।
ହାଇ ଫାଇ ଲୋକ ଖାଇପାରନ୍ତିନି।
ଏ ପାଣି।
ଖାଲି ମାନେ ଖାଲି ସୁପ୍ ପିଅନ୍ତି, କାରଣ ତାଙ୍କର ଅଲରେଡି ଦେହ ରୋଗିଣା ଥାଏ।
ମାନେ?
ଖାଇ ଖାଇ।
ଏଥିରେ ବର୍ଷା ତେଲ ପକେଇଛି, ମାନୁନି ହେଲା। ତେଲରେ ପୁଳାଏ ପକେଇଛି, ସେ ମାନୁନି। ସେତେବେଳେ ମୋତେ କହୁଛି ପାଣି ବୋଲି ହେଲା। ଦେଖିଲ, ଇଏ ପାଣି, ଇଏ ପାଣି ନା ତେଲ?
ଇଏ କରିଦେବେ।
ଏଇ, ଇଏ ପାଣି ନା ତେଲ ମତେ କହିଲ? ତମେ ତେଲ ପକେଇଛ ନା ଅଧିକା? ମିଛଟା କାହିଁ କହୁଛ?
ନାଇଁ ମା।
ଜମା ମିଛ କଥା କୁହ ନା।
ସିଝିଯିବ।
ସିଝି ସାଇଲାଣି, ତେଲରୁ ବହେ ପକେଇଛି ହେଲା। ତାକୁ କହୁଛି କଣ ନା ପାଣି ବୋଲି। ଖାଚି ଟିକେ ଟିକେ। ଏତିକି ତେଲ ପକେଇଛ ତମେ, ଟିକେ ପକେଇଥାନ୍ତ ତେଲ। ଏ ତେଲ ନଷ୍ଟ ନଷ୍ଟ ନାଇଁ ନାଇଁ, କ'ଣ ହବ କହିଲେ ତେଲ? ତମେ ଢାଳୁଛ ତେଲ ହେଲା। ତେଲ ପାଇଁ ତମକୁ ତେଲ ଅଧିକା ଜିନିଷ ଦେଖିଲା ବେଳକୁ ତମର ହାତ ଗୋଡ଼ କ'ଣ ଛଟ ଛଟ ହେଉଛି, ପକେଇ ଢାଳିଦେବ ମେଞ୍ଚେ ଖଣ୍ଡେ। ଯଦି ପକେଇଦେଲ, ଉଜାଡ଼ି ଦେଲନି। ଯଦି ଅଧିକା ଏଗୁଡ଼ା ସବୁ ତେଲ,
ଆଉ ଏ ରଖିଦବା।
ଆଉ ରଖିଦବ ନା।
ଟିକେ ଟିକେ ତାକୁ।
କାହାକୁ ଅଣ୍ଡା ଭାଜି ଦେଇଦେବ? ହଁ, ଆଉ ଅଣ୍ଡା ଭାଜି ଆଉ ରଖିଦେବ। ଚିକେନ ଭଜା ତେଲକୁ ରଖିଦେବ ନା, ଥାଉ, ରଖିଦେବ। ପିଜୁଳି ମୁଁ ଖାଇବି ପରା। ତା ଦାନ୍ତରେ କ'ଣ ଅଛି? ଏବେ ଦାନ୍ତ ଅଛି, ଖାଇବନି ପିଜୁଳି।